ଉତ୍କଳ ବିଶ୍ୱବିଦ୍ୟାଳୟରେ 2 ବର୍ଷ ପରେ ନିର୍ବାଚନ ହେଉଥିବାରୁ କ୍ୟାମ୍ପସରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ମନୋନୟନ ପତ୍ରର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହୋଇଛି ନୂଆ ବିବାଦ। ଜ୍ୟୋତିରଞ୍ଜନ ପୃଷ୍ଟି ଏନ୍ଏସ୍ୟୁଆଇ ପ୍ରାର୍ଥୀ ତନ୍ମୟ ସ୍ୱାଇଁଙ୍କ ନାଁରେ ଅଭିଯୋଗ କରିଛନ୍ତି। ତନ୍ମୟଙ୍କ ନାଁରେ ଶହୀଦନଗର ଥାନାରେ ମାମଲା ରହିଥିବା ବେଳେ ତାଙ୍କ ପ୍ରାର୍ଥୀପତ୍ର ନାକଚ କରିବା ପାଇଁ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରାଯାଇଛି। ତନ୍ମୟ ସିଧାସଳଖ ଖଣ୍ଡନ କରିବା ସହିତ ଗେଟ୍ ବାହାରେ ରହି ମନ୍ତବ୍ୟ ଦେବାକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ପିଜି କାଉନସିଲ ଚେୟାରମ୍ୟାନ ଘଟଣାର ତଦନ୍ତ କରି ଅଭିଯୋଗକୁ ଖାରଜ କରିଦେଇଛନ୍ତି।
ଯେଉଁ ମୋ ଅପୋନେଣ୍ଟରେ ଯେଉଁ ତନ୍ମୟ ସ୍ୱାଇଁ ଯେଉଁ ଅଛି କ୍ୟାଣ୍ଡିଡେଟ୍, ଉତ୍କଳ ବିଶ୍ୱବିଦ୍ୟାଳୟ ସଭାପତି ପଦ ପାଇଁ ସେ ନୋମିନେସନ ଦାଖଲ କରିଅଛି, ତା ଏଗନେଷ୍ଟରେ ଶହୀଦନଗର ଥାନାରେ କ୍ରିମିନାଲ ଭାବରେ ରେକର୍ଡ ରହିଅଛି, ଯାହା ଛାତ୍ର ଅଶାନ୍ତି ସୃଷ୍ଟି ହେବ, ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହିଁ ପ୍ରତ୍ୟକ୍ଷ ଭାବେ ଦାୟୀ ରହିବେ।
କି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ, ମାନେ ସେ ଜାଣୁଛନ୍ତି ବାଣୀବିହାରରେ କ'ଣ ଇଲେକ୍ସନ, କେଉଁଭଳିଆ କ୍ୟାମ୍ପେନିଂ, କେଉଁଭଳିଆ ଏକତା ଆମ ଭିତରେ ଅଛି, ସେଗୁଡ଼ା ତାକୁ ଭଙ୍ଗ କରିବାକୁ ଚେଷ୍ଟା କରିଛନ୍ତି। ଏଗୁଡ଼ା ମୋତେ ଲାଗୁଛି ଭିତ୍ତିହୀନ। ସମସ୍ତେ ଆପଣମାନେ ଜାଣିପାରୁଥିବେ, ସବୁ ବୁଦ୍ଧିଜୀବୀମାନେ ଜାଣିପାରୁଥିବେ। ମୁଁ ମୋ ନାଁରେ ଯଦି କେସ୍ ଥାନ୍ତା, ମୁଁ ଜେଲ୍ ଦେଇଥାନ୍ତି, ମୁଁ ଟ୍ରାଏଲ୍ ହେଇଥାନ୍ତା।
ତେଣୁ ଆମର ବର୍ତ୍ତମାନ ସେଇ ଯେଉଁ ନୋମିନେସନଟାକୁ ଆମେ ୱିଥହୋଲ୍ଡ କରି ରଖିଥିଲୁ, 11ଟା ବେଳେ ବାହାରିବା କଥା। ବର୍ତ୍ତମାନ କମିଟି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମ ରେକର୍ଡ ସବୁ ଆମେ ଏକ୍ଜାମିନ୍ କରି ଏବଂ କ'ଣ କ୍ରାଇଟେରିଆ ଦିଆଯାଇଛି ତାକୁ ଏକ୍ଜାମିନ୍ କରି ସେଟାକୁ ଆମେ ଦେଖିଲୁ ଯେ ନୋମିନେସନ୍ସ ଆର୍ ଭ୍ୟାଲିଡ୍।